ସେବାଶ୍ରୀ ସୁରେଶ ଚନ୍ଦ୍ର ମହାନ୍ତଙ୍କ ଉଦ୍ଦେଶ୍ୟରେ ମଣ୍ଡପଡ଼ାଠାରେ ଅଭୁଲା ସ୍ମୃତି ସ୍ମରଣିକା ଉନ୍ମୋଚିତ। ଯାଜପୁର ଜିଲ୍ଲା ଦାନଗଦି ପଞ୍ଚାୟତ ସମିତି ଅଧୀନସ୍ଥ ରଣାଗୁଣ୍ଡି ଗ୍ରାମ ପଞ୍ଚାୟତର ମଣ୍ଡପଡ଼ା ଗ୍ରାମରେ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ସେବାଶ୍ରୀ ସୁରେଶ ଚନ୍ଦ୍ର ମହାନ୍ତଙ୍କ ସ୍ମୃତି ଉଦ୍ଦେଶ୍ୟରେ ଅଭୁଲା ସ୍ମୃତି ସ୍ମରଣିକା ଅଷ୍ଟମ ସଂଖ୍ୟା 2020 ଉନ୍ମୋଚିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଶରତ ରାୟ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କୁଳମଣି ଦତ୍ତ, ସମ୍ମାନିତ ଅତିଥି ଭାବେ ଦାନଗଦି ପଞ୍ଚାୟତ ସମିତି ବିଜେଡି ଯୁବ ସଭାପତି ଜୟପ୍ରକାଶ ସାହୁ ତଥା ଅନ୍ୟାନ୍ୟ ବରେଣ୍ୟ ଭକ୍ତମଣ୍ଡଳୀ ଯୋଗଦାନ କରିଥିଲେ। ଅଭୁଲା ସ୍ମୃତି ସ୍ମରଣିକାର ଆବାହକ ଶ୍ରୀଯୁକ୍ତ ନନ୍ଦକିଶୋର ମହାନ୍ତ ଓ ସମ୍ପାଦକ ଦୁର୍ଗାପ୍ରସାଦ ମହାନ୍ତ ସଭା ପରିଚାଳନା କରିଥିଲେ। ଏ କାର୍ଯ୍ୟକ୍ରମରେ ରମାକାନ୍ତ ମହାନ୍ତ, ପ୍ରାଣକୃଷ୍ଣ ମହାନ୍ତ, ପଦ୍ମନାଭ ସ୍ୱାଇଁ, ସନାତନ ମହାନ୍ତ, ପିଙ୍କୁଲ ମହାନ୍ତ, କୃପାସିନ୍ଧୁ ମହାନ୍ତ, ଗଣେଶ ଚନ୍ଦ୍ର ମହାନ୍ତ ସହଯୋଗ କରିଥିଲେ। ଅଭିରାମ କୀର୍ତ୍ତନ ମଣ୍ଡଳୀ ମଣ୍ଡପଡ଼ାର ସଦସ୍ୟ ଶ୍ରୀଯୁକ୍ତ କୁଳମଣି ସ୍ୱାଇଁ, ଦଶରଥ ଦଳାଇ ଓ ଯଦୁମଣି ମହାନ୍ତଙ୍କ ନେତୃତ୍ୱରେ ସ୍ୱାଗତ ସମ୍ବର୍ଦ୍ଧନା ଗୀତ ଗୋବିନ୍ଦ ଗାନ କରାଯାଇଥିଲା। ଶିଶୁ କଳାକାର ଭାବେ ସୌଭାଗ୍ୟବତୀ ମହନ୍ତ, ରଞ୍ଜିତା ପ୍ରିୟ ମହନ୍ତ, ହର୍ଷିତା ପ୍ରିୟଦର୍ଶିନୀ ମହାନ୍ତ ଅଂଶଗ୍ରହଣ କରିଥିଲେ। ଯାଜପୁର ସୁକିନ୍ଦାରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।